ମ୍ୟାଡ଼ାମ୍, ଆମେ ଜାଣିଛନ୍ତି ଯେ ଯେତେବେଳେ କୋଭିଡ଼-19 ଆସିଲା, ସେତେବେଳେ ବେସିକାଲି କୁହାଗଲା ଯେ ଯେଉଁମାନଙ୍କର ଡାଇବେଟିସ୍ ପେସେଣ୍ଟ, ଯେଉଁମାନଙ୍କର ଲଙ୍ଗସରେ ପ୍ରୋବ୍ଲେମ୍ ଅଛି, ଯେଉଁ ଫୁସଫୁସକୁ ଯେହେତୁ ଡାଇରେକ୍ଟ ଆଟାକ୍ କରୁଥିଲା, ଆଣ୍ଡ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଭଳି ସମସ୍ୟା ଅଛି କିମ୍ବା ହାର୍ଟ ପେସେଣ୍ଟ, ତ ଏମାନଙ୍କର ମ୍ୟାକ୍ସିମମ୍ ଡେଥ୍ ବି ହେଉଥିଲା, ଆମେ ଦେଖିଛେ। ତ ମ୍ୟାଡ଼ାମ୍, ଏ ଯେଉଁ HMPV virus, ତ ଇଏ କେତେ ସେମାନଙ୍କୁ ଆଫେକ୍ଟ କରିବ ଯେଉଁମାନଙ୍କର ସୁଗାର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍, କିଡ଼ନୀ ଡିଜିଜ୍ ଅଛି, ବ୍ରୋଙ୍କାଇଟିସ୍ ଅଛି କିମ୍ବା ଶ୍ୱାସଜନିତ ସମସ୍ୟା ଅଛି, ସେମାନଙ୍କ ପାଇଁ ଇଏ କେତେ ହାର୍ମଫୁଲ୍ ଏବଂ ସେମାନଙ୍କ ପାଇଁ କ'ଣ ସଜେସନ୍ ଆପଣଙ୍କର?
ବିଲକୁଲ, ଏଇସବୁ ଯାହା ଆପଣ ମେନସନ୍ କଲେ, ଡାଇବେଟିସ୍ ହଉ, ହାର୍ଟ ଡିଜିଜ୍ ହଉ ବା ଫୁସଫୁସର କୌଣସି ପ୍ରକାର ରୋଗ ହଉ, ସେମାନଙ୍କୁ HMPV virus ଟିକେ ବେଶୀ ପରିମାଣରେ ଏଫେକ୍ଟ କରିବ। କିନ୍ତୁ ସେ କରୋନା ଭାଇରସ୍ ଭଳିଆ ସେତେ ସିରିୟସ୍, ଯେଉଁ କରୋନା ଭାଇରସରେ ଧରନ୍ତୁ ଯଦି 10, 15, 30% ଲୋକଙ୍କର ସିରିୟସ୍ ହେଉଥିଲା, ଏଇଟା ପରସେଣ୍ଟେଜ ଯେଉଁଟା ସିରିୟସ୍ ହେବେ ସେଇଟା ବହୁତ କମ୍। ତେଣୁ ସେଇଟା ଗୋଟିଏ ଭଲ ଜିନିଷ ଏଇ ଭାଇରସର। କିନ୍ତୁ ରୋଗଟା ଟିକେ ସିରିୟସ୍ ହେବାର ଏଇ କ୍ୟାଟେଗୋରୀ ଲୋକଙ୍କର ବେଶୀ ଅଛି। ତେଣୁ ସେମାନଙ୍କୁ ମେନ୍ ହେଲା ନିଜର ପ୍ରୋଟେକ୍ସନ୍ କରିବା ଥଣ୍ଡାରୁ, ଭିଡ଼ଭାଡ଼ା ଜାଗା ଆଭଏଡ଼ କରିବା, ରେଗୁଲାର ବେସିସ୍ରେ ଭିଟାମିନ୍ ନେବା, ତାକି ନିଜର ଇମ୍ୟୁନିଟି ବିଲ୍ଡଅପ୍ କରିପାରିବେ। ଆଉ ଯଦି ବାଇଚାନ୍ସ ତାଙ୍କର ଥଣ୍ଡା କାଶ ଧରିଲା, ତାହେଲେ ସେମାନେ ଟିକେ ଇମିଡ଼ିଏଟଲି ନିଜର ଟ୍ରିଟମେଣ୍ଟ ମେଡ଼ିକାଲ ଯାଇକରି କରେଇବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।